ଭଗବତେ ବାସୁଦେବାୟ। ଶୁଭ ସନ୍ଧ୍ୟା ବନ୍ଧୁ, ଆପଣ ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରଣାମ ଜଣାଉଛି। ଆପଣମାନଙ୍କର କଲ୍ୟାଣ ହେଉ, ସମସ୍ତେ ଭଲରେ ଥିବା ଆଶା କରୁଛି। ଜୟ ଜଗନ୍ନାଥ, ନମସ୍କାର, ପ୍ରଣାମ ଜଣାଇ ଆଜି ଏହି ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ଭାଗ ପାଇଁ। ଏହି ସନ୍ଧ୍ୟାରେ ଆପଣମାନଙ୍କୁ ଭଗବାନଙ୍କୁ ଆବାହନ କରି ଆରମ୍ଭ କରିବା ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା। ଆଜି ଭାଗବତରେ କ'ଣ ଅଛନ୍ତି? ପୂର୍ବ ଭାଗରେ ଆମେ ଶୁଣୁଥିଲେ ଧ୍ରୁବ ଆଉ ଯକ୍ଷ ରକ୍ଷ କିନ୍ନରମାନଙ୍କର ଯୁଦ୍ଧ ଲାଗିଥିଲା। ଧ୍ରୁବଙ୍କୁ ସେମାନେ ମାୟା ସର୍ପ ଯୁଦ୍ଧ ସବୁ ଚଲେଇଥିଲେ। ୟା ଭିତରେ ମୁନି ଋଷିମାନେ ଆସିକି ଧ୍ରୁବଙ୍କୁ ଆଶୀର୍ବାଦ କରୁଛନ୍ତି। ତାପରେ ପ୍ରଭୁ ନିଜେ ବିରାମ ନେଇଥିଲେ। ଆମେ ଏବେ ଏକାଦଶ ଅଧ୍ୟାୟରେ ପହଞ୍ଚିଛେ। ଏକାଦଶ ଅଧ୍ୟାୟରେ କ'ଣ ଅଛନ୍ତି ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଟିକେ ଭଗବାନଙ୍କ ନାଁ ନେବା। ଗୋବିନ୍ଦ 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 ମୃଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭ, ମୋତେ ଉଦ୍ଧାର ପଦ୍ମନାଭ। ହରି ବୋଲ। ଆସନ୍ତୁ ଶୁଣିବା ବନ୍ଧୁ, ଏଇଠି ଯୁଦ୍ଧ ବନ୍ଦ କରିବା ପାଇଁ ଧ୍ରୁବଙ୍କୁ ସ୍ୱୟଂଭୁବ ମନୁଙ୍କର ସାନ୍ତ୍ୱନା ଏକାଦଶ ଅଧ୍ୟାୟରେ ଅଛନ୍ତି। ଆମେ ଏକାଦଶ ଅଧ୍ୟାୟରେ ପହଞ୍ଚି ଯାଇଛେ। ଏଇଠି ମୈତ୍ରେୟ ମୁନି କ'ଣ କହୁଛନ୍ତି? ମୈତ୍ରେୟ ମୁନି କହିଲେ, ମୁନିମାନଙ୍କର ଏ ପ୍ରକାର କଥା ଶୁଣି ମହାରାଜ ଧ୍ରୁବ ଆଚମନ କରି ନାରାୟଣ ଶାସ୍ତ୍ରକୁ ନିଜ ଧନୁରେ ଚଳାଇଲେ। ସେ ବାଣ ଦେଖିବା ମାତ୍ରେ ଯକ୍ଷଙ୍କ ଦ୍ୱାରା ରଚିତ ସବୁ ପ୍ରକାରର ମାୟା ନଷ୍ଟ ହୋଇଗଲା। ଯେପରିକି ଜ୍ଞାନର ଉଦୟ ହେଲେ ଅବିଦ୍ୟା ସମ୍ଭୂତ କ୍ଳେଶ ନଷ୍ଟ ହୋଇଯାଏ। ଋଷିବର, ନାରାୟଣଙ୍କ ଦ୍ୱାରା ଆବିଷ୍କୃତ ସେହି ବାଣକୁ ଧନୁରେ ଚଢ଼ାଇବାରୁ ସେଥିରୁ ରାଜହଂସର ସମ ପକ୍ଷଯୁକ୍ତ ଓ ସୁବର୍ଣ୍ଣ ଫଳବାଲା ତୀକ୍ଷ୍ଣ ବାଣ ବାହାରିଲା ଏବଂ କେକାରବ କରିବା ସହ ମୟୂର ବନ ଭିତରକୁ ପଶିପାରିଲା ଭଳି ସାଏଁ ସାଏଁ ଶବ୍ଦ କରି ଶତ୍ରୁ ସେନାରେ ପଶିଗଲା। ସେ ତୀକ୍ଷ୍ଣ ବାଣ ଶତ୍ରୁଙ୍କୁ ବେଚୈନ କରିଦେବାରୁ ଅନେକ ଯକ୍ଷସେନା ଅତ୍ୟନ୍ତ କୁପିତ ହୋଇ ନିଜ ନିଜ ଅସ୍ତ୍ରଶସ୍ତ୍ର ଦ୍ୱାରା ଧ୍ରୁବଙ୍କୁ ଆକ୍ରମଣ କଲେ। ଯେପରିକି ଗରୁଡ଼ ଦ୍ୱାରା ଆଘାତପ୍ରାପ୍ତ ହୋଇ ବଡ଼ ବଡ଼ ସର୍ପ ଫଣା ଉଠାଇ ତାଙ୍କ ଆଡ଼କୁ ଅଗ୍ରସର ହୁଅନ୍ତି। ଦେଖୁଛନ୍ତି ବନ୍ଧୁ, କେତେ ରାଗ ସେ ଯକ୍ଷମାନଙ୍କର। ସେମାନେ ଏବେ ବି ଧ୍ରୁବଙ୍କ ଉପରେ ଏତେ ଜୋରରେ ରାଗି ଏସବୁ ଧ୍ରୁବ ନାରାୟଣ ଶସ୍ତ୍ର ଛାଡ଼ିଥିଲେ, ସେ ଶସ୍ତ୍ର ଦେଖିକି ସବୁ ମାୟା ଓହରିଗଲା। ମାୟା ଓହରିଗଲା ପରେ ସେ ଆଉ କ'ଣ କଲେ ନା, ସେ ଯକ୍ଷମାନେ ଆହୁରି ରାଗିକି ତାଙ୍କ ଆଡ଼ିକି ସେମାନଙ୍କର ଶସ୍ତ୍ର ଦ୍ୱାରା ଆଘାତ କରୁଛନ୍ତି। ନାରାୟଣ ଶସ୍ତ୍ର ଦେବା ପାଇଁ ଋଷିମାନେ ଋଷି ଆସିକି ଧ୍ରୁବଙ୍କୁ ଚେତାଇ ଦେଲେ, ମନେ ପକାଇଦେଲେ। ଏଇଠି ଆଗକୁ କ'ଣ ହେଉଛନ୍ତି? ସେମାନେ ନିଜ ଆଡ଼କୁ ମାଡ଼ି ଆସିବା ଦେଖି ରାଜା ଧ୍ରୁବ ବାଣ ପ୍ରୟୋଗ କରି ସେମାନଙ୍କର ଭୁଜ, ଜଙ୍ଘ, କାନ୍ଧ, ଉଦର ଆଦି ଅଙ୍ଗ ପ୍ରତ୍ୟଙ୍ଗକୁ କ୍ଷତବିକ୍ଷତ କରି ତାଙ୍କୁ ସର୍ବଶ୍ରେଷ୍ଠ ଲୋକକୁ ପଠାଇଦେଲେ, ଯେଉଁଠାକୁ ଉର୍ଦ୍ଧ୍ୱରେତା ମୁନିଗଣ ସୂର୍ଯ୍ୟମଣ୍ଡଳ ଭେଦ କରି ଯାଇଥାନ୍ତି। ସ୍ୱୟଂଭୁବ ମନୁ ନିଜ ପୌତ୍ର ଧ୍ରୁବ ନିରପରାଧ ଯକ୍ଷଙ୍କୁ ମାରୁଥିବା ଦେଖି ତାଙ୍କର ସେ ଯକ୍ଷଙ୍କ ପ୍ରତି ଦୟା ଜାତ ହେଲା। ତହୁଁ ସେ ଅନେକ ଋଷିମୁନିଙ୍କୁ ସଙ୍ଗ କରି ସେଠାକୁ ଆସି ଧ୍ରୁବଙ୍କୁ ବୁଝାଇଲେ। ଦେଖୁଛନ୍ତି ବନ୍ଧୁ, ଅନ୍ୟ ସବୁ ଯକ୍ଷ ତ ଭୁଲ କରିନାହାନ୍ତି। ତେଣୁ ଯେଉଁ ଯକ୍ଷମାନେ ବିନା ଦୋଷୀ ଅଛନ୍ତି, ଅସଂଖ୍ୟ ସଂଖ୍ୟାରେ ଥିଲେ ଯକ୍ଷମାନେ, ଅଳକାପୁରୀକୁ ସେମାନେ ଘେରିକି ରହିଥିଲେ, କୁବେରର ସମ୍ପଦକୁ ସବୁ ଜଗିକି ରହିଥିଲେ। ସେଠାରେ ସେ ଆସିକି ଯେତେବେଳେ ଧ୍ରୁବଙ୍କ ସହ ଏତେ ଜୋରରେ ଯୁଦ୍ଧ ଚାଲିଛି, ଧ୍ରୁବଙ୍କ ଦ୍ୱାରା ସେମାନେ ଖଣ୍ଡିଆ ଖାବରା ହେଇକି ରହିଯାଉଛନ୍ତି, ମରିଯାଉଛନ୍ତି। ସେଥିପାଇଁ ସିଏ କ'ଣ କଲେ ନା, ଆସିକି ଧ୍ରୁବଙ୍କୁ ବୁଝାଇବାକୁ ଆସୁଛନ୍ତି। ମନୁ କ'ଣ କହିଲେ ଆସନ୍ତୁ ଶୁଣିବା। ଏଠି ମନୁ କହିଲେ, ରେ ବତ୍ସ, ଯାହା ହୋଇଗଲା ଗଲା, ତା ପାଇଁ ଅଧିକ କ୍ରୋଧିତ ହେବା ଠିକ୍ ନୁହେଁ। ସେ ପାପୀ କ୍ରୋଧ ହେଉଛି।
ନରକର ଦ୍ୱାର। ତାହାରି ବଶ ହୋଇ ଅନେକ ନିରପରାଧ ଯକ୍ଷଙ୍କୁ ବଧ କଲୁଣି। ଏହି ନିରପରାଧ ଯକ୍ଷଙ୍କୁ ନିପାତ କରିବାର ଯେଉଁ ସଂକଳ୍ପ ନେଇଛୁ, ତାହା ଆମ କୂଳ ପାଇଁ ଯୋଗ୍ୟ ନୁହେଁ। ଦେଖୁଛନ୍ତି ତ ବନ୍ଧୁ, ଜେଜେବାପା ଆସିକି ବୁଝାଉଛନ୍ତି ଯେ କେଉଁଟା ଠିକ୍, କେଉଁଟା ନାହିଁ। ନାତିକୁ ବୁଝାଉଛନ୍ତି। ସାଧୁ ପୁରୁଷ ଏ ପ୍ରକାର କର୍ମକୁ ନିନ୍ଦା କରନ୍ତି। ରେ ପୁଅ, ନିଜ ଭାଇ ପ୍ରତି ତୁମ୍ଭର ବଡ଼ ଅନୁରାଗ ଥିଲା, କଥାଟା ତ ଅତି ଉତ୍ତମ। ହେଲେ ଦେଖ, ତାହାରି ବଧରେ ସନ୍ତପ୍ତ ହୋଇ ଜଣେ ଯକ୍ଷର ଅପରାଧ ପାଇଁ କେତେ ନିର୍ଦ୍ଦୋଷ ଯକ୍ଷଙ୍କୁ ହତ୍ୟା କରିସାରିଲଣି। ସେ ବୁଝାଉଛନ୍ତି, ଜଣେ ଯକ୍ଷ ଭୁଲ କଲା, ତାଙ୍କ ଜେଜେବାପା ଧ୍ରୁବଙ୍କୁ ବୁଝାଉଛନ୍ତି, ସେଥିପାଇଁ ତୁମେ କେତେ ଯକ୍ଷଙ୍କୁ ମାରି ସାରିଲଣି। ଏହି ଜଡ଼ ଶରୀରକୁ ଆତ୍ମା ବୋଲି ମାନି ତା ପାଇଁ ପଶୁଙ୍କ ଭଳି ପ୍ରାଣୀଙ୍କୁ ହିଂସା କରିବା ଭଗବତ ସେବକ ସାଧୁଜନଙ୍କର ମାର୍ଗ ନୁହେଁ। ଠିକ୍ କଥା, କାହିଁକିନା ସାଧୁ ସନ୍ନ୍ୟାସୀମାନେ ଏ ପ୍ରକାର କାମ କରିବା ଉଚିତ ନୁହେଁ। ସେଥିପାଇଁ ତାଙ୍କ ଜେଜେବାପା ତାଙ୍କୁ ଆସିକି ବୁଝାଉଛନ୍ତି। ରାଜା ମନୁ ପ୍ରଭୁଙ୍କର ଆରାଧନା କରି କଠିନ କଥା ହେଲେ ବି ତୁମେ ତ ବାଲ୍ୟାବସ୍ଥାରେ ସମ୍ପୂର୍ଣ୍ଣ ଭୂତଙ୍କ ଆଶ୍ରୟ ସ୍ଥାନ ଶ୍ରୀହରିଙ୍କୁ ସର୍ବଭୂତାତ୍ମ ଭାବେ ଆରାଧନା କରି ତାଙ୍କ ପରମ ପଦ ପ୍ରାପ୍ତ ହୋଇଯାଇଛ। ତୁମକୁ ପ୍ରଭୁ ମଧ୍ୟ ନିଜର ପ୍ରିୟ ଭକ୍ତ ବୋଲି ସ୍ୱୀକାର କରିଛନ୍ତି, ଆଉ ଭକ୍ତଜନ ମଧ୍ୟ ତୁମର ଆଦର କରୁଛନ୍ତି। ତୁମେ ସାଧୁଜନଙ୍କର ପଥ ପ୍ରଦର୍ଶକ ଅଟ। ପୁଣି ତୁମେ ଏପରି ନିନ୍ଦନୀୟ କର୍ମ କିପରି କଲ? ପଚାରୁଛନ୍ତି ଜେଜେବାପା, ତୁମେ ଏତେ ବଡ଼ ସାଧୁ, ସାଧୁଙ୍କ ଉପରେ ଶ୍ରେଷ୍ଠ ସାଧୁ, ତୁମେ କାହିଁ ଏସବୁ ଭୁଲ ଗୁଡ଼ା କରିଚାଲିଛ? ଜଣେ ଯକ୍ଷ କଲା, ତୁମେ ସବୁ ଯକ୍ଷଙ୍କୁ କାହିଁକି ମାରୁଛ? ନିଜଠାରୁ ଶ୍ରେଷ୍ଠଙ୍କ ପ୍ରତି ସହନଶୀଳତା, ଛୋଟଙ୍କ ପ୍ରତି ଦୟା, ସମାସ୍କନ୍ଦଙ୍କ ସହ ମିତ୍ରତା ଆଉ ସମସ୍ତଙ୍କ ସହିତ ସମତା ଭାବ ପ୍ରଦର୍ଶନ କରିବାରେ ସର୍ବାତ୍ମା ଶ୍ରୀହରି ପ୍ରସନ୍ନ ହୁଅନ୍ତି। ପୁଣି ଠାକୁରେ ପ୍ରସନ୍ନ ହୋଇଗଲେ ପୁରୁଷ ପ୍ରାକୃତ ଗୁଣ ଓ ତାର କାର୍ଯ୍ୟ ସ୍ୱରୂପ ଲିଙ୍ଗ ଶରୀରରୁ ମୁକ୍ତ ହୋଇ ପରମାନନ୍ଦ ସ୍ୱରୂପ ବ୍ରହ୍ମପଦ ପ୍ରାପ୍ତ ହୋଇଯାଏ। ଦେଖୁଛନ୍ତି ତ ବନ୍ଧୁ, କେତେ ଶିକ୍ଷା ଦେଉଛନ୍ତି ଏଇଠି ଧ୍ରୁବଙ୍କୁ ତାଙ୍କର ଜେଜେବାପା। ପଞ୍ଚମହାଭୂତର ଶରୀରରେ ପରିଣତ ହୋଇ ସ୍ତ୍ରୀ ପୁରୁଷଙ୍କର ଆବିର୍ଭାବ ହେଉଛି ଓ ପୁଣି ସେ ଦୁହିଁଙ୍କ ପାରସ୍ପରିକ ସମାଗମ ଦ୍ୱାରା ଅନ୍ୟ ସ୍ତ୍ରୀ ପୁରୁଷ ଉତ୍ପନ୍ନ ହୁଅନ୍ତି। ଧ୍ରୁବ, ଏହିଭଳି ଭଗବାନଙ୍କ ମାୟାର ସତ୍ତ୍ୱାଦି ଗୁଣର ନ୍ୟୁନାଧିକ ଭାବ ହେବାରୁ ଯେପରି ଭୂତ ଦ୍ୱାରା ଶରୀର ରଚନା ହୁଏ, ସେହିପରି ସେ ଶରୀରର ସ୍ଥିତି ଓ ପ୍ରଳୟ ମଧ୍ୟ ହେଉଛି। ହେ ପୁରୁଷ ଶ୍ରେଷ୍ଠ, ନିର୍ଗୁଣ ପରମାତ୍ମା ଏ କାର୍ଯ୍ୟରେ କେବଳ ନିମିତ୍ତ ମାତ୍ର ଅଟନ୍ତି। ତାଙ୍କରି ଆଶ୍ରୟରେ ଏହି କାର୍ଯ୍ୟ କାରଣାତ୍ମକ ଜଗତ ଚୁମ୍ବକ ଆଶ୍ରୟରେ ଲୁହା ଭଳି ଭ୍ରମିତ ହେଉଅଛି। କାଳ ଶକ୍ତି ଦ୍ୱାରା କ୍ରମଶଃ ସତ୍ତ୍ୱାଦି ଗୁଣରେ କ୍ଷୋଭ ଭାବ ଜାତ ହେବାକୁ ଲୀଳାମୟ ଭଗବାନଙ୍କର ଶକ୍ତି ମଧ୍ୟ ସୃଷ୍ଟି ସ୍ଥିତି ପ୍ରଳୟ କାର୍ଯ୍ୟରେ ବିରକ୍ତ ହୋଇଯାଏ। ଏ ବନ୍ଧୁ, ଆଜି ଆମେ ଏଇଠି ପ୍ରଭୁଙ୍କୁ ବିରାମ ଦେବା। ଆମେ ପୁଣି ଆଗକୁ ଯିବା ଆଉ ଗୋଟିଏ ଭାଗରେ। ଆଉ ଏଇଠି ଆମେ ଏଇଠି ପ୍ରଭୁଙ୍କର ନାମର ଗୁଣ ଗାଇକି ଆମେ ପ୍ରଭୁଙ୍କୁ ବିରାମ ଦେବା। ଆମେ ମଧ୍ୟ ଏଇଠୁ ବିରାମ ନେବା। ପୁଣି ଏହି ସମୟରେ, ଏହି ସନ୍ଧ୍ୟାରେ ଆପଣମାନଙ୍କୁ ଆରାଧନା କରିବି, ଆଉ ଥରେ ଭଗବାନଙ୍କୁ ଆରାଧନା କରିବି ଏହି ଭାଗବତ ଚର୍ଚ୍ଚା ପାଇଁ। ଠିକ୍ ଏହି ସମୟରେ ଆଉ ଗୋଟିଏ ଭାଗ ପାଇଁ ଆମେ ଏଇଠି ଅଛେ। ଚତୁର୍ଥ ସ୍କନ୍ଧର ଏକାଦଶ ଅଧ୍ୟାୟରେ ଧ୍ରୁବଙ୍କୁ ତାଙ୍କ ଜେଜେବାପା ବୁଝାଉଛନ୍ତି ରାଜା ମନୁ। ୟାପରେ କ'ଣ ହେଲା ଆଉ ଗୋଟିଏ ଭାଗରେ ମୁଁ ଆପଣମାନଙ୍କୁ କହିବି। ଆଜି ପାଇଁ ଆପଣମାନଙ୍କ ପାଖରୁ, ଭଗବାନଙ୍କ ପାଖରୁ ଆଜି ପାଇଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।